ଓ ଭାଇ ରେ!
Happy New Year 2025।
ଠିଆ ହେବା। ଭାଇରେ, ପୁରା ମଟନ ଦେଖ, କୁକୁର ଖାଇଦେଲା, ମଟନ ଖାଇଦେଲା ଭାଇ ଲୋ। ବର୍ତ୍ତମାନ ଚୁଲି ଲାଗିବା ପାଇଁ ଦେଶୀ ଯୁଗାଡ଼ ଚାଲିଛି, ଦେଖନ୍ତୁ। କାରଣ ଲାଗିଲା ନା ଚୁଲି, ବର୍ତ୍ତମାନ ଗାଡ଼ିରୁ ଯାଉଛି ତେଲ। ହେଇଗଲା ଚୁଲି, ହରି ବୋଲ। ଆଉ ମଟନ ସରିଲା ପରେ ଚୁଙ୍ଗୁଡ଼ି ପଡୁଛି, ଦେଖନ୍ତୁ ଚୁଙ୍ଗୁଡ଼ି, ପୁରା ବାଗଦା ଚୁଙ୍ଗୁଡ଼ି। ଆଉ ଭାଇ ଦେଖ, ଗୋଟେ ମଜା ଜିନିଷ ଦେଖ, ଦହି ଆମର ଖୋଲା ହେଇଥିଲା, ଦହି କେମିତି କଣ ଲଗା ହେଇଛି ଦେଖନ୍ତୁ। ତ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ 2024 ତ ଆପଣମାନେ ଜାଣିଥିବେ ଯେ ଗତକାଲି ରାତିରେ ପଳେଇ ଯାଇଛି। ଆଉ 2025ରେ ମୁଁ ଆପଣମାନଙ୍କୁ ଇଂରାଜୀର ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ, ହାପି ନ୍ୟୁ ଇୟର୍ ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ସମସ୍ତେ ଜାଣିଥିବେ ଯେ କି କିଏ କେତେ କ'ଣ ମଜାମସ୍ତି ବଣଭୋଜି କରିସାରିଲେଣି। ଆଉ ଆମେ କିନ୍ତୁ ବାଙ୍ଗାଲୋର ରହୁଛୁ। ଆଉ ନିଶ୍ଚିତ ଭାବେ କହିବି ଆପଣମାନଙ୍କୁ, ଆଜି ହେଉଛି 2025 ଜାନୁଆରୀ ମାସ 1 ତାରିଖ, ସମୟ ପାଖାପାଖି ହେଇଗଲାଣି 11ଟା। ଆଉ ଆମେ ଆସି ପହଞ୍ଚି ସାରିଛୁ ବାଙ୍ଗାଲୋରରେ ଏକ ଛୋଟିଆ ଗାଁରେ। ଆଉ ସେଇ ଗାଁରେ ଆମେ 2025ର ଫାଷ୍ଟ ଦିନକୁ ସେଲିବ୍ରେସନ୍ କେମିତି କରୁଛୁ, ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ନିଶ୍ଚିତ ଭାବେ ଅନୁରୋଧ କରିବି, ହାତ ଯୋଡ଼ିବି, ତ ନୂତନ ବର୍ଷକୁ କେମିତି ଆମେ ସେଲିବ୍ରେସନ୍ କରୁଛୁ। ଆଉ ଆଖିରେ ଟିକେ ଖରା ପଡ଼ୁଛି, ସେଥିପାଇଁ ମୁଁ ଚଷମାଟା ପିନ୍ଧି ପକେଇଲି। ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ସେଇଟାକୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ନିଶ୍ଚିତ ଭାବେ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ କିଏ କିଏ ଆଜି ଅଛନ୍ତି ଆମ ସହିତ, କ'ଣ ସବୁ ହେଉଛି, ଆଉ ନିଶ୍ଚିତ ଭାବେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ କିଛି କଥା ନାହିଁ, ଆଉ ମୋର କଥା ହେଉଛି ଆପଣମାନଙ୍କୁ ହସେଇବା ଆଉ ମୁଁ ନିଜେ ଏଣ୍ଟରଟେନମେଣ୍ଟ କରିବା। ଯିବା ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ମୁଁ ବିନ୍ଦାସ ଭାଇନା, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ ଏଇଠୁ କରିବା। ଆଉ ମୁଁ ବର୍ତ୍ତମାନ ତ ଅଛି ଯେଉଁ ଜାଗାରେ ମୁଁ ବଣଭୋଜି କରିବାକୁ ଆସୁଛି ମୋ ସାଙ୍ଗସାଥି ଭାଇମାନଙ୍କ ସହିତ, ଆଉ ସେ ଜାଗାରେ ଅଛି। କିନ୍ତୁ ମୁଁ ଭିଡ଼ିଓଟାକୁ ଆପଣମାନଙ୍କୁ ପୁରା ବାଙ୍ଗାଲୋର ଦେଖେଇକି ଆସୁଛି। ଆଉ ସେ ଭିଡ଼ିଓକୁ ପୁରା ଆରମ୍ଭରୁ ମଜା ନିଅନ୍ତୁ। ଆଉ ବର୍ତ୍ତମାନ ଆମେ ଆମର ଜେଜେଙ୍କ ଦୋକାନରୁ ଆମେ ରାସନ ପତ୍ର ନେଇଯାଉଛୁ। ଆଉ ବାଙ୍ଗାଲୋରରେ ଜେଜ ଦୋକାନ ପକେଇଛନ୍ତି, ଦେଖନ୍ତୁ। ଜେଜ, ଟିକେ ଆଉ ହାଇ ଟିକେ କରିଦିଅ। ଆଉ ମୋ ତରଫରୁ ଜେଜ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ଜେଜ, ସବୁ ଭଲ ଅଛି?
ହଁ, ସବୁ ବହୁତ ଭଲ ଏଠି। ତମ ମାନଙ୍କ ଆଶୀର୍ବାଦରୁ ମୁଁ ଏଠି ଭଲରେ ସବୁ ରହିଛି।
ଠିକ ଠାକ ଚାଲିଛି।
ତମ ମାନଙ୍କ, ହଁ, ତମ ମାନଙ୍କ ସବୁ ଏଠି ଇଏ ଚାଲିଛି ଠିକ ଠାକ। ନନା ମାନେ ସବୁ ଅଛନ୍ତି ସମସ୍ତେ ଆମ ଏରିଆ ଲୋକ ପାଇଁ ମୁଁ ଏଠି ଚାଲିଛି, ଆଗକୁ ଚାଲିଛି ଆଉ।
ଆଉ ଜେଜେକୁ ଟିକେ ଅନୁରୋଧ କରିବି, ଜେଜେଙ୍କର ଗୋଟେ ଦୋକାନ ଅଛି ଯେ କି ବାଙ୍ଗାଲୋରରେ ଛୋଟ ସପ୍ ଅଛି। ଜେଜେଙ୍କ ଦୋକାନ ନାଁ କ'ଣ ଦେଇଛ?
ମା ମାଟିଆ ମଙ୍ଗଳା ପ୍ରୋଭିଜନ ଷ୍ଟୋର।
ଆଚ୍ଛା, ନିଶ୍ଚିନ୍ତ ଭାବେ ଆସିବେ। ଆଉ ଜେଜେଙ୍କ ଦୋକାନ ବହୁତ ସୁଲଭ ମୂଲ୍ୟରେ ମିଳେ ଆଉ ଜେଜ ବି ବହୁତ ଡିସକାଉଣ୍ଟ ଦେଉଛନ୍ତି। ଆଉ ଜେଜେଙ୍କ ସହିତ କଥା ହେଇକି ବି ଆପଣମାନେ ଭଲସେ ନେଇପାରିବେ। ତ ଚାଲ, ଆମର ସବୁ ରାସନ କ'ଣ ହେଇଗଲା ଭାଇ? ସବୁ ରାସନ ଆଉ ସବୁ ଏଇଠୁ ନେଇ ଚାଲ, ଆଉ କୋଉଠି ଟେନସନ୍ ନାହିଁ। ଆଉ ତାପରେ ଗାଁ ଜିନିଷ ସବୁ ପ୍ରାୟ ସବୁ ମିଳିଯାଉଛି ଏଇଠୁ। ତ ଆପଣ ଅର୍ଡ଼ର କରୁଛନ୍ତି, ଏଠି ଆସି ନେଇପାରିବେ, କିଛି କଥା ନାହିଁ। କାରଣ ବାଙ୍ଗାଲୋର ବଜାରରେ ନେଇପାରିବେ।
ଏମିତି ଅର୍ଡର କରିକି ଦେଇପାରିବେ। ଅର୍ଡର ହେଇଛି ଆମର ଆସିଛି, ଆମେ ଏଇ ସବୁ ଯାହା
କାରଣ ଏ ସବୁ ରୁଚିର ଆକ୍ଚୁଆଲି ଜିନିଷ ସବୁ ମିଳିବନି। ବାଙ୍ଗାଲୋର ଯେଉଁ ଭୁସାମାଲ ଦୋକାନ ଅଛି, ସେଥିରେ ସବୁ ମିଳିବନି। ଆକ୍ଚୁଆଲି ଓଡ଼ିଶା ଦୋକାନରେ ମିଳିବ। ଯେମିତି ଆମର ବାଙ୍ଗାଲୋର ବଜାରରେ ଓଡ଼ିଶା ଭାଇମାନେ ସବୁ ଦୋକାନ କରିଛନ୍ତି, ସେ ସବୁ ଏସବୁ ଜିନିଷ, କାରଣ ସେମାନେ ଓଡ଼ିଶାରୁ ଆସି ଆଣିକି ଏଠି ସେଲ୍ କରୁଛନ୍ତି।
ଆମେ ଯେମିତି ଓଡ଼ିଶା ରହୁ, ସେଇଭଳିଆ ପୁଣି ଓଡ଼ିଶା
ହଁ, ତ ଯଦି ଚାହୁଁଛନ୍ତି
ଆମ ଭାଇ ବହୁତ ସପୋର୍ଟ କରୁଛନ୍ତି ଆମକୁ ବହୁତ ସମୟରେ। ଏଇକ୍ଷଣି ଓଡ଼ିଶା ପିଲାଙ୍କୁ ଭାଇ ଦେଖନ୍ତି, କାହା ପାଖରେ ପଇସା ଅଛି ନାହିଁ, ସବୁ ଜିନିଷ ଦେଖନ୍ତି, ବାକି ବି ରଖି ଦଉଛନ୍ତି।
ଆମର ପୁଣି ବଡ଼ କଷ୍ଟମର ଜେଜେଙ୍କର ଆମର ଜୟନ୍ତ ଭାଇ।
ନା, ଭାଇ ଆମର।
ଧନିଆ ଗୁଣ୍ଡ ରୁଚି କମ୍ପାନୀର ସରିଯାଇଛି, କାଲି ଆସିବ ଷ୍ଟକ୍।
ଏ ଇଏ ଦିଅ, ଜିରା ଗୁଣ୍ଡ ଦିଅ।
ହଁ, ଜିରା ଗୁଣ୍ଡ ଦେବେ।
ଜିରା ଗୁଣ୍ଡ ଦୁଇଟା ଦିଅ।
ଆଉ ବର୍ତ୍ତମାନ ମୁଁ ଟିନ୍ ଫ୍ୟାକ୍ଟ୍ରିର ବ୍ରିଜ୍ ଉପରେ ଅଛି। ଆଉ ବ୍ରିଜ୍ ଉପରେ ଥାଇକି ଦେଖନ୍ତୁ, ଗୋଟେ ଲେକ୍ ଅଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ବାଙ୍ଗାଲୋରର ସକାଳର ଭ୍ୟୁ। ବର୍ତ୍ତମାନ 8ଟା ସମୟ ଆଉ ଏମିତି କିଛି ଅଛି। ଆଉ ଏପଟ ସାଇଡ଼୍ରେ ଆମର ମେଟ୍ରୋ କାମ ଚାଲିଛି। ଆଉ ଭାଇ ଆମର ବୁଲେଟ୍ ଆଜି ଚଲେଇକି ଯିବେ।
ଆଜି ଭାଇଙ୍କ ନାଁ କ'ଣ ଦିଆଯିବ? ବୁଲେଟ, ଜୟନ୍ତ ବୁଲେଟ ନା କ'ଣ ଦିଆଯିବ ଦେଖାଯାଉ।
बस, बहुत हो गया, आज तो इस बात का फैसला कर ही डालते हैं।
ବର୍ତ୍ତମାନ ଆମେ ଆସି ମଟନ୍ ସପ୍ରେ ପହଞ୍ଚିଛୁ ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ମଟନ୍ କିଣା ଚାଲିଛି।
ସମସ୍ତେ ଅନେଇଛନ୍ତି ନାକେଇକି, ମାନେ ମଟନ ଖାଇବେ ବୋଲି ସମସ୍ତେ ନାକେଇକି ଅନେଇଛନ୍ତି। ଏପଟେ ଜଣେ ଛକିଥିଲା।
ଆମର ଭାଇଙ୍କୁ କହିଦେଲୁ ଆଜି ଯେ କି ଭାଇ, ଆମର ପୁରା ସ୍ମଲ୍ ପିସ୍ ଦରକାର। ଆଉ ଭାଇ ଦେଖିପାରୁଥିବେ, ପୁରା ଦେଶୀ ପିଓର ମଟନ୍ ଆଉ କଚ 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 କରି ପୁରା ହାଣିକି ଦେଇଦେଉ।
ନା ବାବୁ, କ'ଣ ମାନେ ଭାରି ବ୍ୟସ୍ତ? ରସୁଣ ନେଇ ଆଇଲ? କେଜି କେତେ ନେଲା? 400 ଟଙ୍କା। ବର୍ତ୍ତମାନ ଆମେ ହସ୍କୁଟରେ ଆସି ପହଞ୍ଚି ସାରିଛୁ। ହସ୍କୁଟରେ ବର୍ତ୍ତମାନ ଆମର ଠିଆ ହେଇଛନ୍ତି ସମସ୍ତେ, ଦେଖନ୍ତୁ। ଆଉ ଲାଇନରେ ତ ସମସ୍ତେ ଛିଡ଼ା ହେଇଛନ୍ତି ଗାଡ଼ିରେ। ଆଉ ବର୍ତ୍ତମାନ ଆମର ସମସ୍ତେ ଅଛନ୍ତି, ଆଉ ଦେଖାହବ।
ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ସବୁ ଆଜି କିଏ କିଏ ଅଛନ୍ତି ବଣଭୋଜି।
ଯାଇକି ଫିଷ୍ଟି ବେଳକୁ। ଆସି ପହଞ୍ଚିଲୁ ଆଉ ସେଠିକାର ଲୁକ୍ ଦେଖନ୍ତୁ ଭାଇ। ଆଉ ଇଏ ହେଉଛି ତାଙ୍କ ଗାଁ। ଆକ୍ଚୁଆଲି ଯେଉଁଠି ଆମେ କରିବୁ ବଣଭୋଜି, ଏ ସେଇ ଗାଁ। ଆଉ ଏ ଗାଁର ନାଁ ଆକ୍ଚୁଆଲି ମୁଁ ଜାଣିନି, ଅନେକ ଥର ଆସିଲେଣି, କିନ୍ତୁ ପଚାରି ବୁଝିବା ଆନା ଠାରୁ। ଆଉ ଏସବୁ ଚାଷ ହେଇଛି। ଚାଲନା। ଆମେ ପୁରା ପ୍ରପରଲି ଯେଉଁଠି ଆମର ବଣଭୋଜି କରାଯିବ ସେଇଠି ଆସି ପହଞ୍ଚି ସାରିଲୁଣି। ଆଉ କିନ୍ତୁ ବହୁତ ଭାଇମାନେ ଆମର ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସୁଛନ୍ତି ଆଗକୁ। ଆମେ ଯାଇକି ଆଗତୁରା ପହଞ୍ଚିଗଲୁ, ଏଇ ଲାଗି ଆମେ ବାଟ ଜାଣିଥିଲୁ ତ ପଳେଇ ଆସିଲୁ। ତ ଆମେ ବି ନିଜେ ରୋଷେଇ କରିବେ, ଆମର ନନା ଅଛନ୍ତି, କାରଣ ରୋଷେଇ କଲେ ତାଙ୍କ କଥା ତାଙ୍କ କାମ ସରିଲେ ଆମ ପେଟକୁ ଟିକେ ଦାନା ଯିବ। ଆକାଶୀ ଚାଷ ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ। ଓ ଭାଇ, ପୁରା ଖଟରା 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 ଖତ ରାସ୍ତା ପୁରା ଦେଖୁଛ। ଆଉ ଜଙ୍ଗଲ ଫଙ୍ଗଲରେ ବାଘ ବି ରହୁଛନ୍ତି। ଏ ଜଙ୍ଗଲରେ କେତେବେଳେ କିନ୍ତୁ ବାଘ ପଳେଇ ଯାଉଛନ୍ତି ବାଘ।
A few moments later.
ବର୍ତ୍ତମାନ ଚୁଲି ଲାଗିବା ପାଇଁ ଦେଶୀ ଯୁଗାଡ଼ ଚାଲିଛି ଦେଖନ୍ତୁ, କାରଣ ଲାଗିଲା ନା ଚୁଲି। ବର୍ତ୍ତମାନ ଗାଡ଼ିରୁ ଯାଉଛି ତେଲ।
ଆମେ କାହିଁ ସେଟା ହଜିଯିବ, ପୁଣି ପିଲା କହିବେ।
ଲାଗିଗଲା ଚୁଲି, ହରି ବୋଲ। ନୂଆ ବର୍ଷରେ ଲାଗିଲା ପ୍ରଥମ ଚୁଲି ଜୟନ୍ତ ଭାଇଙ୍କ ହାତରୁ।
ଲାଗିଲେ ଯେ
ଜଳିଆ ଦରକାର।
ଆଉ ଏଠି ଆମର ସବୁ ପରିବା କଟାକଟି ଚାଲିଛି ଆଉ ମସଲା ମସଲା ଛଡ଼ାଛଡ଼ି ସମସ୍ତେ ଚଲେଇଛନ୍ତି। ଆଉ ଏଠି ସେମାନେ ଦେଖିପାରୁଥିବେ, ସମସ୍ତେ ଛିଡ଼ା ହୋଇଛନ୍ତି।
ବର୍ତ୍ତମାନ ମଟନ ଛେଳି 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 ପ୍ରବୀଣ ଭାଇ ଆମର ଦଉଛନ୍ତି। ଭାଇ, ଆଳୁ ଫାଳୁ ପକଉନା ନା କ'ଣ? ଏମିତି ଗୋଳେଇ ଦେବ ଆମକୁ ଖାଇବା ପାଇଁ? ଖାଲି ହଳଦୀ ଗୋଳେଇ ଦେଇଦେବ। ହଁ, ପଡ଼ିଲା ହଳଦୀ। ବର୍ତ୍ତମାନ ନଟୁଆ ଜେଜେଙ୍କ ହଳଦୀ ପଡ଼ିଗଲା। କେତେବେଳେ ସରିବ? ହଳଦୀ କମିଲା। ଥମ୍ସଅପ୍ ଟିକେ ଢାଳ। ତା ସହିତ ସାଙ୍ଗମାନେ, ଆମର ମ୍ୟୁଜିକ୍ ସିଷ୍ଟମ୍ ଆଜି ଆସିଛି। ଆଉ ମ୍ୟୁଜିକ୍ ସିଷ୍ଟମ୍ ପାଇଁ କ'ଣ ସବୁ କରୁଛନ୍ତି ଆମର ପିଲା ଦେଖନ୍ତୁ। ଏ କେବୁଲ ଆମର ଆସିଛି, ହୋମ୍ ଥିଏଟର ବାଜିବ ବୋଲି ଏ କେବୁଲ ଆସିଛି, ଟଣା ହେଉଛି। ଆମର ଯେଉଁ ବୋରେଲ କେବୁଲ ଏସବୁ ତ ଟାଣୁଛନ୍ତି ଆମର ଆନା ଆଉ ଚିକୁ, ଆଉ ସେପଟରେ ଅମିତି, ସେପଟରେ ଆଉ ଜଣେ। ତାମାନେ ବନ୍ଧା ଚାଲିଛି ଢଗା କେବୁଲ। ମ୍ୟୁଜିକ୍ ସିଷ୍ଟମ୍ ଆଜି ଟିକେ ନୂଆ ବର୍ଷରେ ନୂଆ ମନୋରଞ୍ଜନ କରିବା। ଆଉ ସେଥିପାଇଁ ଏସବୁ ଆୟୋଜନ ଚାଲିଛି। ଆଉ କ'ଣ ଆଉ କରିବା, ଜୀବନରେ ଗଣ୍ଡା ଅଛି ଭଗବାନ, ଖାଇ ପିଇ ବଞ୍ଚି। ଆଉ ଆମର ଏଠି ହୋମ୍ ଥିଏଟର ଥୁଆ ହେଇଛି, ହୋମ୍ ଥିଏଟର ଥୁଆ ହେଇଛି, ହୋମ୍ ଥିଏଟର ବାଜିବ ତାରି ପାଇଁ। ସୁମାନା, ସୁମାନା, ଦେଖ କେତେ ଦହି ଦରକାର। ହଁ।
ତାକୁ ହେଲା ଇଏ କରିଦିଅ।
ବର୍ତ୍ତମାନ ନୂଆ ବର୍ଷର 2025ର ଫାଷ୍ଟ ମଟନ ଏଟା ଖିଆ। भाई आए हैं आज इलेक्ट्रिशियन। क्या भाई, आज कौन सा म्यूजिक बजाएंगे आप? प्लम्बर इलेक्ट्रिशियन का काम कर रहे हो ना आप? तो आज कौन सा गाना बजेगा पहले बोलो तो। न्यू ईयर में कौन सा गाना बजेगा पहले? हैं? बोलो, शर्म मत क्यों कर रहे हो? हम सब लड़का है, लड़की इधर कोई नहीं है। लॉलीपॉप। भाई ଆମର ହଉଛନ୍ତି, क्या नाम है? इरफान अंसारी। और भाई आज हमारा साथ में ज्वाइनिंग हुए है इस भाई का द्वारा। ଆଉ ଏସବୁ ତ ଆମର ଚେଲା ଗ୍ୟାଙ୍ଗ, ଆଉ ଚେଲା ଗ୍ୟାଙ୍ଗ ଆମର ସବୁ ନୂଆ ନୂଆ ଯିଏ ସବୁ ଆସିଛନ୍ତି, ପଛରେ ଦେଖିବା ଯେତେବେଳେ ଆମେ ଏକାଠି ହେଇକି ବସିବା। तो पहले हम चाहते हैं, डिमांड है, म्यूजिक बजाएं। ସମସ୍ତେ ଟିକେ ମଜା କଥା ଗୋଟା ଶୁଣ। ଆକ୍ଚୁଆଲି ଏଇ ଯେଉଁ ଆମର ହଳଦିଆ ତାର ଯେଉଁ ଗେଞ୍ଜା ହେଉଥିଲା, ସେ ଯେଉଁ ଆମର କ'ଣ ଆସିଥିଲା ଯେଉଁ ଆନସାରୀ, ସେ କହିବା କଥା ଆଉ ମୁଁ उसको बोला है पीला और ब्लू लगाने के लिए। चीकू बोल रहा है पीला को क्या बोलते हैं, अब तक नहीं मालूम उसको। पीला को बच्चा बोलता है ओडिया में, ओडिया को पीला क्या बोलता है रे?
ଚିକୁରା ପଚାରୁଛି ପିଲାମାନେ କ'ଣ?
ହଁ, କ'ଣଟା ଛୁଆ ଓଡ଼ିଆ ହେଇକି ତୁ ତ ଓଡ଼ିଆ ପିଲା ରେ। ହଁ, ଏମିତି ଯାଉଛି ଯେମିତି ମାରିବ କାହାକୁ ଗୋଟେ, ଭାଇ ବାଡ଼େଇ ଦେବ ସେ ରୋଳରେ। ଆଜି ଜାଳ ସର୍ଟେଜ ହେଲା ଆମର, ଜାଳ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ ଜାଳ। ଯଦି ଇଏ ଜାଳକୁ ଯଦି ଆମେ ଜାଳିଆ ମାସେ, ଇଏ ସରିବ ନା? ହଁ, ସେତିକି ନେଇ ଚାଲ, ସେତିକି ନେଇ ଚାଲ। ଆଉ ଏଠି ଟ୍ରାକ୍ଟର ବି ଅଛି, ସବୁ କିଛି। ଆକ୍ଚୁଆଲି କ୍ଷେତିବାଡ଼ି ଗାଁ ଟାଇପ୍ର ଭିଲେଜ ଯେଉଁଟା ସେଇଟା। ଆଉ ସେପଟର କୁକୁଡ଼ା ଚାଷ ହେଉଛି, ଏ ପୁରା ନାଲା ଘର ଦେଖାଯାଉଛି, କୁକୁଡ଼ା ଚାଷ। ଆଉ ଆଗରେ ତ ଦେଖିପାରୁଥିବେ ଭ୍ୟୁ କେମିତି ଆସୁଛି, ଆଉ ପୁରା ପାହାଡ଼ ଦେଖିପାରୁଥିବେ।
ଭଲ୍ୟୁମ୍ ବଢ଼ଉନୁ, ବଢ଼ଉଛି ରହୁନୁ।
ଏବେ ବର୍ତ୍ତମାନ ଜାଗାଟା ଭଲ ଅଛି ବୋଲି ତ ସେଲ୍ଫି ଦୁନିଆ ଚାଲିଛି। ନୂଆ ବର୍ଷରେ ନୂଆ ନୂଆ ପିକ୍ ଆଉ କୋଉ କୋଉ ପୋଜ୍ ଦେଖନ୍ତୁ ନିଆ ହେଉଛି।
अगर आपको ज्यादा दिक्कत है तो आप इसके दो capsule भी ले सकते हैं।
ପୁରା stylish ରେ।
ये लिव मस्टैंग
ତ ଫ୍ଲେଭର ମରା ହେଇକି ଆମର ଫଟୋ ସୁଟ୍ ଚାଲିଛି।
और नए रंग भर
ଏପଟରେ ଆମର ଚିକୁ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧି ଖାଲି ପାଦରେ ପୁରା ରେଡି ଟୁ ରେସ୍।
शुरू कर दें।
ଏଣ୍ଟ୍ରି ମାରିଛନ୍ତି। Happy New Year, Happy New Year, Happy New Year। ହଉ ଭାଇ, ଦେଖ ଗୋଟେ ମଜା ଜିନିଷ ଦେଖ। ଦହି ଆମର ଖୋଲା ହେଇଥିଲା, ଦହି କେମିତି କ'ଣ ଲଗା ହେଇଛି ଦେଖନ୍ତୁ। କଣ୍ଟା ନାହିଁ ବୋଲିକି ସେଥିପାଇଁ ଦହିକି ଦା ସହିତ ବାଡ଼େଇକି ପୁରା ସାଇଜ୍ କରି ଟଙ୍ଗା ହେଇଛି ଯେମିତି। ତ चलिए चलिए भाईजान, राजा जी लगाइए हम। हाँ। ଏବେ କିନ୍ତୁ ଜୋଶ ଆସିନି, କିନ୍ତୁ ଜୋଶ ଆସିବ। ତୁ କୁକୁର ଖାଇଦେଲା ମଟନ, ସରିଗଲା ଭାଇରେ। ପୁରା ମଟନ ଦେଖ, କୁକୁର ଖାଇଦେଲା, ମଟନ ଖାଇଦେଲା ଭାଇ ଲୋ। କ'ଣ କରିବୁ ମୁଁ ଜାଣିପାରୁନି। ତ ବର୍ତ୍ତମାନ ଆମର ପୁରା ଫଟୋ ଉଠା ହବ, ଦେଖ ସମସ୍ତେ ଗ୍ରୁପ ଫଟୋ ଉଠା ହବ ବୋଲି ଚାଲିଛି।
କିଏ ଫଟୋ ଉଠଉଛି? ଏମିତି ଭାବି ନେଇକି ଥୋଇଦିଅ ଫୋନ।
ଆଁ, ଠିଆ ହେବା। ତରକାରୀ ଫୁଟିବା ଫୁଟିବା ହେଇଗଲାଣି ଆଉ ଫୁଟିବା ଫୁଟିବା ଚାଲିଛି, କିନ୍ତୁ ପିଲାମାନେ ପୁରା ଅଲଗା ପ୍ରକାର ହେଇଗଲେଣି।
କାଲି ସନ୍ଧ୍ୟା ଭିତରେ ମାନେ ୟୁଟ୍ୟୁବରେ ଆସି
ଫାଇନାଲ ଆମେ ଦେବୁ। Guys, like, subscribe, comment.
ଓ ଭାଇ, ମଜା आ गया ମଜା। 2025ର ଫାଷ୍ଟ ସେଲିବ୍ରେସନ ଆମର। ଏଇ ଏଇ ଭାଙ୍ଗଡ଼ା ଭାଙ୍ଗଡ଼ା ନାଚ, ଭାଙ୍ଗଡ଼ା ନାଚ। ତ ଫାଇନାଲି ଆମର ରୋଷେଇ ଦେଖନ୍ତୁ, ଗପ ଗପ ହେଇ ଫୁଟୁଛି। ମଟନ୍ ହେଇଯାଇଛି ରେଡି, ଆଉ ଖାଇବା ସମୟ ତ ହେଇଗଲାଣି ପାଖାପାଖି। ବର୍ତ୍ତମାନ ଆମର ରୋଷେଇ ପୁରା କ୍ଲିଅର। ଆଉ ଦେଖନ୍ତୁ, କୁନ ଆମର ଓହ୍ଲଉଛି, କ'ଣ କହିଲ, ମଟନ ତରକାରୀ ଓହ୍ଲଉଛି ଦେଖନ୍ତୁ। ଓ ଭାଇ, ଅଛନ୍ତି ଆନସାରୀ ଭାଇ, ସବୁଠୁ ସାନ ଭାଇ ହେବେ। ତାଙ୍କ ଘର ହେଉଛି ୟୁପି, ଆଉ ସିଏ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଆଉ क्या बोलना चाह रहे हो?
बुलेट।
हाँ, 350।
ये है R15।
ये तो ब्रांड है, लड़की का जान है।
R15।
R15 150 CC का।
ये है एक्टिवा हमारा।
एक्टिवा है।
एक्टिवा, ये भी एक्टिवा है।
ये भी एक्टिवा है।
और एक है प्लेटिना, एक होंडा और एक अपाचे।
ହଁ, ମଟନ ସରିଲା ପରେ ଚୁଙ୍ଗୁଡ଼ି ପଡୁଛି। ଦେଖନ୍ତୁ, ଚୁଙ୍ଗୁଡ଼ି ପୁରା ବାଗଦା ଚୁଙ୍ଗୁଡ଼ି।
ବାଗଡ଼ା ଟାଇଗର ବମ୍।
ଟାଇଗର ବମ୍। ଆଉ ତ ବର୍ତ୍ତମାନ ଚୁଙ୍ଗୁଡ଼ି ରୋଷେଇ କରିବ ଚିକୁନା। ଆମର ସବୁ ରୋଷେଇ କରୁଛନ୍ତି ସୁମାନା, କିନ୍ତୁ ଚିକୁନା ନେଇଯାଉଛନ୍ତି କ୍ରେଡିଟ୍। ଚଳିବ ତ? ହଁ, କିଛି ନୋ ଟେନସନ୍। ଆଉ ବର୍ତ୍ତମାନ ଆମର ଫିଷ୍ଟିଟା ବହୁତ ସମୟ ପଳେଇଗଲାଣି। ଆଉ ଆନ୍ନା ଅଛନ୍ତି, ସେ କହିବା କଥା କି ତାଙ୍କର ଯୋଉ ଆମର ପୁନୀତ ରାଜକୁମାର ଯିଏକି
ಪೂರ ನಮ್ಮ ದೇಶದ ಎಲ್ಲಾ ಜನಗಳಿಗೂ, ಇಂಡಿಯಾದ ಪೂರ್ತಿ ಇಂಡಿಯಾದ, ನಮ್ಮ ಇಂಡಿಯಾದ ಎಲ್ಲಾ ಜನಗಳಿಗೆ, ಇಂಟರ್ನ್ಯಾಷನಲ್ ಎಲ್ಲಾ ನಮ್ಮ ಜನಗಳಿಗೆ ದೇವರು ಆರೋಗ್ಯ ಭಾಗ್ಯ ಕೊಟ್ಟು ಕರುಣಿಸಲಿ ಅಂತ ಭಗವಂತನಲ್ಲಿ ಪ್ರಾರ್ಥಿಸುತ್ತಾ, ಹೊಸ ವರ್ಷದ ಶುಭಾಶಯಗಳು ಎಲ್ರಿಗೂ. ಭಗವಂತ ಒಳ್ಳೇದು ಮಾಡಲಿ ಅಂತ ಹೇಳ್ಬಿಟ್ಟು ನಮ್ಮ ಪುನೀತ್ ರಾಜ್‌ಕುಮಾರ್ ಅವರ ಜ್ಞಾಪಕಾರ್ಥ ಸಾಂಗಲ್ಲಿ ಎಲ್ಲರೂ
ಎಲ್ಲರೂ ನೋಡ್ತಾ ಇದ್ದೀನಿ, ಡ್ಯಾನ್ಸ್ ಮಾಡ್ತಾ.
ಅದಕ್ಕೆ ನಾವು ಅಣ್ಣ ಏನೇ ಹೇಳ್ತಾ ಇದ್ದೇವೆ, ನ್ಯೂ ಇಯರ್ ಅಲ್ಲಿ 2024 ಹೋಗಿದೆ, ಹೋಯ್ತೆ. ಇವಾಗ ನಾವು 25 ಅಲ್ಲಿ ಇದ್ದೀವಿ. ರಿಕ್ವೆಸ್ಟ್ ಮಾಡಿದ್ದಾರೆ, ಈ ಸಾಂಗ್ ಅಲ್ಲಿ ನಾವು ಹಾಡು ಮಾಡೋಣ ನಡಿ, ನಾವು ಎಲ್ಲರೂ ಎಂಜಾಯ್ ಮಾಡೋಣ. ಅಂಡ್ ಪುನೀತ್ ರಾಜ್‌ಕುಮಾರ್ ಜೈ ಹೋ!
ସମସ୍ତେ କ୍ଷମା କରିଦେବେ, କାରଣ ୟୁଟ୍ୟୁବ୍ର ପଲିସି ହିସାବରେ ଯଦି ଅନ୍ୟ କାହାର ମୁଁ ସଙ୍ଗ୍ ଲଗାଉଛି, ତାହେଲେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ମିଳିବ। ସେଥିପାଇଁ ମୁଁ ଏତେ ବଡ଼ ଭଲ ଗୀତରେ ତ ମୁଁ ସେଥିପାଇଁ ମୁଁ ଅଲଗା କେଉଁ ମ୍ୟୁଜିକ୍ ଲଗାଉଛି।
ତ ଫାଇନାଲ ସାଙ୍ଗମାନେ, ଆଉ ବର୍ତ୍ତମାନ କେକ୍ ଆସିଯାଇଛି ଆଉ ଯିବା ତଳକୁ କୋଉଭଳିଆ ଜଙ୍ଗଲରେ। ଆଉ କିଛି କଥା ନାହିଁ ଭାଇ, ଆମେ ହେଉଛୁ ଦେଶୀ ଟୋକା, ଆମେ ଯୋଉଠି ପଶିବୁ ସେଠି ବାହାରିବୁ, କିଛି ଟେନସନ୍ ନାହିଁ। से आना, आराम से आना। जंगल में हम जा रहे हैं जंगल में मंगल करने के लिए। କେମିତି ହେଇଛି? ଆରାମ ସେ ଭାଇ ବସିବା, ଖାଇବା।
ଏଇଠି ଖାଇବା।
ହଁ।
ଏଇଠି ବସିବା।
ଓକେ।
और ଏଇଠି ଖାଇବା।
ହଁ ଭାଇ, ଦେଖନ୍ତୁ, ୟୁପି ଓଡ଼ିଆ କହୁଛି, ଦେଖନ୍ତୁ। ଏଇଠି ରଖ।
ଏଇଠି ବସିକି ଏଇଠି ଖାଇବା।
ଏଇଠି ତମେ ସାମୁ ଦଉଛୁ, ଖାଅ। ତମେ ତ ତିନି ଜଣଙ୍କ ପାଇଁ ଏଇଠି ଦଉଛୁ, ଖାଅ। ଆମେ ତ ଶୁଣ।
ବିଜୟ ଖାଇବୁ ନାଇଁ ରେ?
ତ ଏବେ କିନ୍ତୁ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ନିଜେ ପରସି ଦେଉଛି ସମସ୍ତଙ୍କୁ, କାରଣ ସମସ୍ତେ ଭୋକରେ ଥିଲେ। ତ ମୁଁ ଖାଇ ଦେଇଥିଲି ଆଗରୁ ଯାହା ଚିକେନ୍, ମଟନ୍, ସରି, ମଟନ୍ କଷା। ତ ସମସ୍ତେ ଆମର ଭାଇମାନେ ବସି ଖାଉଛନ୍ତି।
ବର୍ତ୍ତମାନ ପାଖାପାଖି ଚାରି ଜଣ ମଦୁଆ ଆସିନାହାନ୍ତି, ଆଉ ସମସ୍ତେ ଆସିଛନ୍ତି। ଆଉ ମୁଁ ଡାକୁଛି, ଦେଖନ୍ତୁ। ଆରେ କୁନା, କୁନା ରେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସାଇଲେଣ୍ଟ। କୁନା, କୁନା ରେ। ହେ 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 ହୋ। ଆରେ 2025 ପଳେଇଯିବ। ଲା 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 ଲା। ହେ ଭାଇଆ, ଏଇଟା ହେଉଛି ଆମର ଶେଷ ସମୟ ଆଉ ଆମେ କେକ୍ କାଟିବୁ। ବର୍ତ୍ତମାନ କେକ୍ ଖୋଲା ହେଇଯାଇଛି ଆଉ କେକ୍ କଟା ମୁଁ କେକ୍ କଟା ହେବା। ଆଉ ସମସ୍ତେ ରେଡ଼ି ହେଇସାରିଲେଣି କେକ୍ କାଟିବାକୁ। 2025କୁ କିଏ କ'ଣ ରାତିରେ ସେଲିବ୍ରେସନ୍ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଦିନରେ ସେଲିବ୍ରେସନ୍ କରିବୁ। ଓ ଭାଇ ରେ। ହଁ, ଲା ଲା ଲା। ଭାଇନା, Happy New Year.